Hello everyone, welcome to Odia Tutor. ବର୍ତ୍ତମାନ ଆମେ ସେଟ୍ ବି ର ପିଲାମାନେ 100% କରେକ୍ଟ ଆନ୍ସର ଡିସ୍କସନ୍ କରିବା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶର। ପିଲାମାନେ, ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କର ଏବଂ ଯେଉଁମାନଙ୍କର ସେଟ୍ ବି ଥିଲା ଯଥାଶୀଘ୍ର ସେମାନଙ୍କୁ ସେୟାର କର, ସେମାନେ ବି ତାଙ୍କର କରେକ୍ଟ ଆନ୍ସର ଗୁଡ଼ିକୁ ପିଲାମାନେ ମିଳାଇ ଦେବେ। ଓକେ, ତ ଡାଇରେକ୍ଟ ଚାଲ ଆମେ କ୍ୱେଶ୍ଚିନ୍ ଉପରକୁ ଯିବା। ଏଠାରେ ଆମେ ଅପେକ୍ଷା କରିବାନି, ଆଉ କିଛି ବେଶୀ କିଛି କହିବାନି ଆମେ ଏଠାରେ। 1 ନମ୍ବର ଦେଲା, The camel is the only means dash the transformation is the dash ହବ କ'ଣରେ ନା 1 ନମ୍ବର ସଠିକ ଉତ୍ତର ହେଇଯିବ ତମମାନଙ୍କର ଅପସନ ନମ୍ବର ସି ପିଲାମାନେ, ଇନ୍ ହେଇଯିବ ପିଲାମାନେ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 2 number, I dash my childhood in New Delhi. ତ 2 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ ନମ୍ବର ବି ପିଲାମାନେ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 3 number, which of the following is the correct sentence? ତ 3 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ ନମ୍ବର ଏ ହେଇଯିବ ପିଲାମାନେ ତମମାନଙ୍କର କରେକ୍ଟ ଆନ୍ସର। 3 ନମ୍ବର ଅପସନ ନମ୍ବର ଏ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 4 ନମ୍ବର। 4 ନମ୍ବର ତମମାନଙ୍କର ଦେଖିଦେବା ଏଠାରେ। 4 ନମ୍ବର ଦେଲା, a group of କ'ଣ ହବ ନା ଡ୍ୟାସ୍ ଆରେଞ୍ଜ ଦ ୟେଷ୍ଟରଡେ। ତ 4 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ ନମ୍ବର ବି ପିଲାମାନେ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର, ୱାଜ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 5 ନମ୍ବର ପିଲାମାନେ। ନେକ୍ସଟ ଦେଖିବା, 5 ନମ୍ବର ଦେଲା ଏଠାରେ, I hate dash lies. ତ 5 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ପିଲାମାନେ ସି, ଟେଲିଂ ହେଇଯିବ ପିଲାମାନେ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 6 number, they agree dash our the professional visit the importance place of the କ'ଣ ଅଛି ୱଣ୍ଡର ଓଡ଼ିଶା। ପିଲାମାନେ, 6 ନମ୍ବର ସଠିକ ଉତ୍ତର ହବ କ'ଣରେ ନା 6 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଏ ପିଲାମାନେ ହେଇଯିବ ତମମାନଙ୍କର 100% ଟୁ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 7 ନମ୍ବର। 7 ନମ୍ବର ଦେଲା, ହି ଟ୍ରାଏଡ୍ ଦୋ ହେଲା, he try to dash for ହେଲା, ଯୋଉ ଡ୍ୟାସ୍ ଫର୍ ଯୋଉ ତମମାନଙ୍କର ଦେଇଛି। ତ 7 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ ନମ୍ବର ଏ ହେଇଯିବ ତମମାନଙ୍କର ମେକ୍ ଅପ୍ ଫର୍ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ 8 ନମ୍ବର, ଦ ନ୍ୟୁଜ୍ ହେଲା, ଦ ନ୍ୟୁଜ୍ ଡ୍ୟାସ୍ ଟ୍ରଷ୍ଟ ପିଲାମାନେ ହେଇଛି ନା 8 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ ନମ୍ବର ଡି। ମୁଁ ଦେଖେଇ ଦଉଛି ତମମାନଙ୍କର ଏଠାରେ noun clause as the professional ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 9 number, had he arrived in time ହେଲା, ହି ଡ୍ୟାସ୍ ଦ ମ୍ୟାଚ୍ ହେଇଯିବ ନା କ'ଣରେ ନା 9 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ପିଲାମାନେ ଡି ହେଲା। ମୁଁ ଦେଖେଇ ଦଉଛି 9 ନମ୍ବର ଅପସନ ନମ୍ବର ଡିଟା ହେଲା, could have interest ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଖିପାରୁଥିବ, the people says that he was an honest officer. ତ 10 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ପିଲାମାନେ ସି। ତମମାନଙ୍କର ଦେଖି ଦଉଛି ଅପସନ ନମ୍ବର ସି ଟି ଏଠାରେ ଦେଖିପାରୁଥିବ, 10 ନମ୍ବର ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 11 number, the teacher said to me, did you କ'ଣ ଅଛି complete your homework yesterday? ତ 11 ନମ୍ବର ସଠିକ ଉତ୍ତର କ'ଣ ହବ ରେ ନା 11 ନମ୍ବର ସଠିକ ଉତ୍ତର ପିଲାମାନେ ହେଇଯିବ ତମମାନଙ୍କର ଅପସନ ନମ୍ବର ସି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। କ'ଣ ନା the teacher asked me if I had complete my homework the previous yesterday ହେଲା ତମମାନଙ୍କର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ 12 ନମ୍ବର ଦେଖିପାରୁଥିବ, the poem All Things Bright and Beautiful in include in dash କ'ଣ ହବରେ ନା ହାଇମ୍ ଫର୍ ଚିଲଡ୍ରେନ୍ ହେଇଯିବ ପିଲାମାନେ ତମମାନଙ୍କର 100 ଫର୍ କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 13 ନମ୍ବର। 13 ନମ୍ବର ଦେଖିପାରୁଥିବ ତମମାନଙ୍କର ଏଠି ଦେଲା what begins of the sky ହେଲା, what brightness of the sky ନା 13 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ କ'ଣ ନା 13 ନମ୍ବର ହେଇଯିବ ଅପସନ ନମ୍ବର ସି ହେଲା। ତ 13 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ 14 number, why did Lencho go out when the big drops or କ'ଣ ଅଛି rain began to fall? ତ 14 ନମ୍ବର ସଠିକ ଉତ୍ତର ହେଇଯିବ କ'ଣ ନା ଅପସନ ନମ୍ବର ଏ ପିଲାମାନେ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 15 number, who open Lencho second letter? ଲେଞ୍ଚୋର second ଲେଟରଟି କିଏ ପ୍ରଥମେ ଓପନ କଲା ନା 15 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ବି ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 16 ନମ୍ବର। 16 ନମ୍ବର ଦେଲା, which of the following expression says the girls song is the solitary reaper was full sad music? ତ 16 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ option number C is the correct answer. ମୁଁ ଦେଖେଇ ଦଉଛି ଅପସନ ନମ୍ବର ସି ଟି। ନେକ୍ସଟ ରହିବ 17 number, the solitary reaper William Wordsworth describes କ'ଣ ହବରେ ନା 17 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ପିଲାମାନେ ଡି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 18 ନମ୍ବର ଦେଲା, why did Gandhi request to the headmaster to expend him for the gymnastic? ତ 18 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଏ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 19 number, you should not ଲ କ'ଣ ଅଛି you should not lose heart. ତ who said this? The Gandhiji. ତ 19 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ସି ପିଲାମାନେ ହେଉଛି ସାଂସ୍କ୍ରିଟ ଟିଚର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 20 number, which expression village song means the music of the nature? ତ 20 ନମ୍ବର ସଠିକ ଉତ୍ତର ହବ କ'ଣ ନା ଅପସନ ନମ୍ବର ପିଲାମାନେ ଡି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 21 number, according to the Sarojini Naidu the କ'ଣ ଅଛି ବ୍ରାଇଡାଲ ରୋବ୍ସ ଆର୍ ଡ୍ୟାସ୍। ତ 21 ନମ୍ବର ସଠିକ ଉତ୍ତର ହବ କ'ଣ ନା ଅପସନ ନମ୍ବର ଏ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 22 ନମ୍ବର। 22 ନମ୍ବର ଦେଲା, the festival of North East India are the best of the କ'ଣ ଅଛି are no celebrated the complete without କ'ଣ ହବରେ ନା 22 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ବି ପିଲାମାନେ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 23 number, the festival of Chapchar Kut is the observe in dash. ତ 23 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ବି ପିଲାମାନେ ହେଇଯିବ ମିଜୋରାମ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର ଏଠାରେ 24 ନମ୍ବର। 24 ନମ୍ବର ଦେଲା, What comes ହେଲା, what comes over the head the flower school? ତ 24 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ସି ପିଲାମାନେ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ 25 number, who according to the Rabindranath Tagore result of the କ'ଣ ଅଛି ୱାଇଲ୍ଡ ୱିଣ୍ଡ ହବ ନା 25 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ବି ଦ କ'ଣ ଅଛି ଲେଭେନ୍ସ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 26 ନମ୍ବର। 26 ନମ୍ବର ଦେଲା ତମମାନଙ୍କର ଏଠାରେ କ'ଣ ରେ ନା 26 ନମ୍ବର ଦେଲା, what the description his the amount of the smoke and ash? ତ 26 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଏ ହେଇଯିବ ତମମାନଙ୍କର ଥର୍ମାଲ ପାୱାର ଷ୍ଟେସନ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ 27 ନମ୍ବର ହବ। 27 ନମ୍ବର ଦେଲା, desire in the requirement the trap pollution before they the ashes into the କ'ଣ ଅଛି atmosphere come the under dash control in the air pollution. ତ 27 ନମ୍ବର ସଠିକ ଉତ୍ତର ହବ କ'ଣ ନା 27 ନମ୍ବର ହେଇଯିବ ଅପସନ ନମ୍ବର ସି ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 28 ନମ୍ବର। 28 ନମ୍ବର ଦେଲା ଏଠାରେ, why did the brain fell in salt in କ'ଣ ଅଛି inside the formalin jar? ତ 28 ନମ୍ବର ସଠିକ ଉତ୍ତର କ'ଣ ହବ ରେ ନା ଅପସନ ନମ୍ବର ପିଲାମାନେ ଡି ହେଇଯିବ ତମମାନଙ୍କର, because the people called him specimens ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ହେବ 29 number, Vic is rode his the bike friend next land for କ'ଣ ହବ ରେ ନା 29 ନମ୍ବର ସଠିକ ଉତ୍ତର ହେଇଯିବ option number C is the correct answer. Next ରହିବ 30 number, success in life is not easily ସେ କ'ଣ ଅଛି secured, it is only comes those the work for hard and କ'ଣ ହବ ନା 30 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ସି ହେଲା କଣ୍ଟିନ୍ୟୁ ଲର୍ଣ୍ଣିଂ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 31 number, what study the body and the close brain of the one's youth ହେଇଯିବ ନା 31 ନମ୍ବର ସଠିକ ଉତ୍ତର ହବ କ'ଣ ନା 31 number option number A smoking ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର ଏଠାରେ 32 ନମ୍ବର। 32 ନମ୍ବର ଦେଲା ଏଠାରେ କ'ଣ ନା 32 ନମ୍ବର ଦେଲା, ହ୍ୱେୟାର did writers ହେଲା grandfather discover the tiger cub? ନା 32 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ପିଲାମାନେ କ'ଣ ହବ? 32 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଡି ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର ହେଲା। ସରି, 32 ନମ୍ବର ଅପସନ ନମ୍ବର ଏ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 33 ନମ୍ବର। 33 ନମ୍ବର ଦେଲା ଏଠାରେ, why did writer's grandfather want to meet ହେଲା ସୁପରିଟେଣ୍ଡେଣ୍ଟ ଅଫ the zoo? ନା 33 ନମ୍ବର ସଠିକ ଉତ୍ତର ହବ କ'ଣ ନା ଅପସନ ନମ୍ବର ପିଲାମାନେ କ'ଣ ନା ଡି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ଓକେ, ନେକ୍ସଟ ରହିବ ତମମାନଙ୍କର 34 ନମ୍ବର। 34 ନମ୍ବର ଦେଲା ଏଠାରେ କ'ଣ ରେ ନା 34 ନମ୍ବର ଦେଲା ଏଠାରେ ତମମାନଙ୍କର, when Sergei eyes fell in the dash means of the suddenly remembered meeting of the day before the yesterday? ନା 34 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ କ'ଣ ନା ଓଭର ଅଫ ପିଲାମାନେ ଅପସନ ନମ୍ବର ଡି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 35 number, Lushkoff finally became a dash by the professional. ତ 35 ନମ୍ବର ସଠିକ ଉତ୍ତର ହେଇଯିବ option number C is the correct answer. Next ରହିବ ପିଲାମାନେ ତମମାନଙ୍କର 36 number, why did Jumman's son grow angry the threat of the called କ'ଣ ଅଛି? 36 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ପିଲାମାନେ ଏ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 37 number, I shall sheet of the କ'ଣ ଅଛି trust the nothing but truth, who said this? ନା 37 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଏ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 38 ନମ୍ବର। 38 ନମ୍ବର ଦେଲା a grain as big as a hen's egg ହେଲା postman king the ask the କ'ଣ ଅଛି parents about the grain of corn. ତ 38 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ସି ହେଇଯିବ ପିଲାମାନେ ତମମାନଙ୍କର 100% କରେକ୍ଟ ଆନ୍ସର ହେଲା। ତ ଅପସନ ନମ୍ବର ସି ଏଠାରେ ତମେ ଦେଖିପାରୁଥିବ। ନେକ୍ସଟ ରହିବ ତମମାନଙ୍କର ଏଠାରେ 39 ନମ୍ବର। 39 ନମ୍ବର ଦେଖିଦିଅ, ହୁ ସେଡ୍ ଦ କିଙ୍ଗ ହେଲା ଲ୍ୟାଣ୍ଡସ୍ ଦ ଫ୍ରି? ତ 39 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ବି ହେଇଯିବ ତମମାନଙ୍କର ପିଲାମାନେ 100% କରେକ୍ଟ ଆନ୍ସର। ନେକ୍ସଟ ରହିବ 40 ନମ୍ବର। ତ ମୁଁ ଡାଇରେକ୍ଟ ଆନ୍ସର ଗୁଡ଼ିକ ପିଲାମାନେ କହିଦେଉଛି। 40 ନମ୍ବର ଅପସନ ନମ୍ବର ଏ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। 41 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଏ। ସେଇ 42 ନମ୍ବର ତମମାନଙ୍କର ପୁଣି ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ସି। ନେକ୍ସଟ ରହିବ ତମମାନଙ୍କର 43 ନମ୍ବର। ଦେଖିବା ଚାଲ, 43 ନମ୍ବର ରହିବ ତମମାନଙ୍କର ଏଠାରେ କ'ଣ ନା 43 ନମ୍ବର ଚାଲ ଦେଖିବା। 43 ନମ୍ବର ଦେଲା ତମମାନଙ୍କର ଏଠାରେ 43 ନମ୍ବର ହେଇଯିବ ପିଲାମାନେ ତମମାନଙ୍କର ଅପସନ ନମ୍ବର କ'ଣ ହବ ନା 43 ନମ୍ବର ହେଇଯିବ ଅପସନ ନମ୍ବର ଏ। ଆଣ୍ଡ 44 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ କ'ଣ ନା ଅପସନ ନମ୍ବର ପିଲାମାନେ ସେଇ 44 number option number C. And 45 number ତମମାନଙ୍କର ସଠିକ ଉତ୍ତର ହେଇଯିବ 45 ନମ୍ବରଟି ତମମାନଙ୍କର ଅପସନ ନମ୍ବର ଏ। ନେକ୍ସଟ ରହିବ 46 ନମ୍ବରଟି ତମମାନଙ୍କର ସଠିକ ଉତ୍ତର ହେଇଯିବ option number D, drive away ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 47 ନମ୍ବର। 47 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ସି ହେଲା। ନେକ୍ସଟ ରହିବ 48 ନମ୍ବର। 48 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଏ ପିଲାମାନେ। ନେକ୍ସଟ ରହିବ 49 ନମ୍ବର। 49 ନମ୍ବର ସଠିକ ଉତ୍ତର ଅପସନ ନମ୍ବର ବି। ଲାଷ୍ଟ ରହିବ 50 ନମ୍ବର। 50 ନମ୍ବର ତମମାନଙ୍କର ହାର୍ଡ କ'ଣ ହବ ନା ହାର୍ଡ ଷ୍ଟାର୍ଟେଡ୍ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ତ ଫାଇନାଲି ଦଶମ ଶ୍ରେଣୀ ପିଲାମାନଙ୍କର ଇଂଲିଶର ପିଲାମାନେ ଆମେ ସେଟ୍ ବିଟି 100% କରେକ୍ଟ ଆନ୍ସର ଆମେ ଡିସ୍କସନ୍ କରିଦେଲେ। ତମମାନଙ୍କର ଯେଉଁମାନଙ୍କର ସେଟ୍ ବି ପିଲାମାନେ ଥିଲା, ଯଥାଶୀଘ୍ର ଯାଇ ତମମାନଙ୍କର ସେଟ୍ଟି ପିଲାମାନେ ଚେକ୍ କର, କେଉଁଥିରେ ତମେ କେତେ ମାର୍କ ପିଲାମାନେ ରଖିଛ ଅବଜେକ୍ଟିଭରେ 50ରୁ। ଓକେ, ତ ପରବର୍ତ୍ତୀ ଭିଡ଼ିଓରେ ଆମେ ସେଟ୍ ସିର ପିଲାମାନେ ଡିସ୍କସନ୍ କରିବା। ତ thank you for watching. ଏତିକିରେ ରହୁଛି। ଜୟ ଜଗନ୍ନାଥ।